ବହୁତ ମନେ ପଡ଼ୁଛି ଗାଁ କଥା। ଖାଲି କହିକି ମନ ବୁଝିବା କଥା। ବହୁତ ଦୁଃଖ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି ମୋତେ। ନୂଆ ସାର୍ଟ ଅଛି ନା ପ୍ୟାଣ୍ଟ ଅଛି ନା ଜୋତା ଅଛି, କିଛି ନାହିଁ। ଚାଲ ଡ୍ୟୁଟି, କାମ କରିବ। ଅଷ୍ଟମୀ ନା ଫଷ୍ଟମୀ, ରୁଟି ଖାଇବୁ ନହେଲେ ବରା ଇଟିଲି ଖାଇବୁ। ପିଠା ପିଠା କିଛି ଖିଆ ଖି ନାହିଁ। ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଆନ୍ତୁ ଆପଣମାନେ, ସବୁବେଳେ ଭଲରେ ଥାଆନ୍ତୁ।
अब अगर तुम लोग नए हो तो सब्सक्राइब करो।
ତ ଆଜି ହେଉଛି ଅଷ୍ଟମୀ। ମୋ ତରଫରୁ ଅଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ପଢ଼ୁଆ। ତ ଆପଣମାନେ ସବୁ ମୋ ଭିଡ଼ିଓ ଯେଉଁ ଦେଖୁଛନ୍ତି, କେଉଁମାନେ ସବୁ ପଢ଼ୁଆ, ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟିଏ ଜିନିଷ କ'ଣ ନା, ବହୁତ ଦୁଃଖ ଲାଗୁଛି। ଗାଁରେ ଥିଲାବେଳେ ଆମର କେତେ ମଜା ହୁଏ ଅଷ୍ଟମୀରେ, ନୂଆ ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧା ହେବ, ଟିକେ ମଜା ହେବ, ଟିକେ କୁଆଡ଼େ ବୁଲା ହେବ। ହେଲେ ଏଠିକି ପଳେଇ ଆସିଲା ପରେ ଆପଣମାନେ ଅଷ୍ଟମୀ କ'ଣ, ସବୁ ପୂଜା ପର୍ବକୁ ବି ଭୁଲିଯିବେ, କିଛି ଜାଣିପାରିବେନି। ଫ୍ୟାମିଲି ସିଚୁଏସନ୍ ଯେତେବେଳେ ମୁଣ୍ଡରେ ପଶିବ, ଆପଣମାନେ କିଛି ଜାଣିପାରିବେନି। କି ପୂଜା କି ପର୍ବ, କାମ ଭଲ ତ ଆପଣମାନେ ଭଲ, ପୂଜା ପର୍ବକୁ ସବୁ ଭୁଲିଯିବେ। ନା ନୂଆ ସାର୍ଟ ଅଛି ନା ପ୍ୟାଣ୍ଟ ଅଛି ନା ଜୋତା ଅଛି, କିଛି ନାହିଁ। କମ୍ପାନୀ ଟି ସାର୍ଟ, ନିଜ ପ୍ୟାଣ୍ଟ, କମ୍ପାନୀ ସୁ। ଚାଲ ଡ୍ୟୁଟି, କାମ କରିବ। ଅଷ୍ଟମୀ ନା ଫଷ୍ଟମୀ, ଆମର ଘରେ ଥିଲେ ଯାହା ପିଠା ପିଠା ସବୁ ଖିଆ ହେଇଥାନ୍ତା, ଆଉ ଘରେ ନାହୁଁ ଏବେ। ଚୁପ୍ କରି ଯା, ସେଠି ରୁଟି ଖାଇବୁ, ରୁଟି ଖାଇବୁ ନହେଲେ ବରା ଇଟିଲି ଖାଇବୁ। ପିଠା ପିଠା କିଛି ଖିଆ ଖି ନାହିଁ। ଆଜି ଗୋଟିଏ ଦିନ ବହୁତ ମନେ ପଡ଼ୁଛି ଗାଁ କଥା। କ'ଣ କରିବା ଆଉ, ପଳେଇ ତ ଆସିଛି ଆଉ କାମ କରିବା ପାଇଁ। ଆଉ କାମ କରିବାକୁ ମୋତେ ଖୁସି ଲାଗୁଛି ବୋଲି ଆଇଛି ନାଇଁ, ସେମିତି ଫ୍ୟାମିଲି ସିଚୁଏସନ୍ ଅଛି ବୋଲି ମୁଁ ଆସିଛି। ଅଲରେଡ଼ି ମୋ ମାମୁଁ ଘର ପଇସା ପଠେଇ ଦେଇଛନ୍ତି, ହେଲେ ସାର୍ଟ ପ୍ୟାଣ୍ଟ କିଣିବାକୁ ଟାଇମ୍ କାହିଁ? ଟାଇମ୍ ନାହିଁ ସାର୍ଟ ପ୍ୟାଣ୍ଟ କିଣିବାକୁ। ତ ରୋଡ଼ କ୍ରସ୍ କରି ମୁଁ ଏବେ ଏପଟକୁ ପଳେଇ ଆସିଲିଣି। ଡ୍ୟୁଟି ଏବେ ଯାଉଛି ପୁରା ପ୍ରିପାରେସନ୍ ହେଇକି। ଆଉ ମାମୁଁ ଘର ମୋର ପଇସା ପଠେଇଥିଲେ, ହେଲେ ସେ ପଇସାରେ ଆଉ ଡ୍ରେସ୍ ଫ୍ରେସ୍ କିଣିବାକୁ ତ ଟାଇମ୍ ହେଲାନି। ତାକୁ କେତେବେଳେ ଖର୍ଚ୍ଚ କରିଦେବା। ଆଉ ଖର୍ଚ୍ଚ ବି ନ କରେ ଯଦି, ମୋ ପାଖରେ ତ ସେ ପଇସା ଅଛି ନା, ତ ଯେତେବେଳେ ହେବ ଗୋଟେ ଯିବା କେଉଁଠି ସାର୍ଟ ପ୍ୟାଣ୍ଟ ଗୋଟେ କ'ଣ କିଣି ନେଇ ପଳେଇ ଆସିବା କେତେବେଳେ, ଆଉ ଅଲଗା ଦିନରେ ପିନ୍ଧିଦେବା। କିନ୍ତୁ ଆଜି ଆଉ ପିନ୍ଧି ହେବନି, ଆଜି ଅଲରେଡ଼ି ମୁଁ ଡ୍ୟୁଟି ବାହାରିକି ଆସି ସାରିଲିଣି। ବହୁତ ଦୁଃଖ ଲାଗୁଛି। ଆଜି ଏଣ୍ଡୁରି ପିଠାଟା ଟିକେ ଖିଆ ହେଇଥାନ୍ତା, ହଳଦୀ ପତ୍ରରେ ଯେଉଁ ଆମର ଏଣ୍ଡୁରିଟା ହୁଏ, ସେ ଏଣ୍ଡୁରିଟା ଟିକେ ଖିଆ ହେଇଥାନ୍ତା। କ'ଣ କରିବା ଆଉ, ଖାଲି କହିକି ମନ ବୁଝିବା କଥା। ମୋତେ ବହୁତ ଦୁଃଖ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ହଉ, ଯେଉଁମାନେ ଗାଁରେ ସବୁ ଅଛନ୍ତି, ବଡ଼ ଭାଇମାନେ ୟା ବଡ଼ ଭଉଣୀମାନେ, ସେମାନେ ପାଳନ କରନ୍ତୁ। ଆମେ ଅଲଗା ଦିନେ କେତେବେଳେ କ'ଣ ଗୋଟେ ଦେଖି ପାଳନ କରିବା। ଆଉ ଆଜି ଆଉ ତ ହେବନି। ଆଉ ଗାଁରେ ଥିଲେ ଟିକେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇଥାନ୍ତା, କୁଆଡ଼େ ଟିକେ ବୁଲିବା ପାଇଁ ଯାଇଥାନ୍ତି ମନ୍ଦିର ଫନ୍ଦିର, ଆଉ ଭିଡ଼ିଓ ବି ବ୍ଲଗ୍ ଗୋଟେ ବଢ଼ିଆଟେ ହେଇଥାନ୍ତା। ହେଲେ କ'ଣ କରିବା ନାଇଁ, ଏଠି ବି ବ୍ଲଗ୍ ଚାଲିଛି, ସେମିତି କିଛି ନାହିଁ। କିନ୍ତୁ ଗାଁରେ ଥିଲେ ଯେଉଁ ଖୁସି, ଆଉ ଏଠିକ ସେମିତିଆ ଖୁସି ମିଳିବ? ହେଲେ ଆଉ କ'ଣ କରିବା, ଫ୍ୟାମିଲି ସିଚୁଏସନ୍। ଆଉ ଏବେ ମୁଁ ଗେଟ୍ ନମ୍ବର 1 ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ତ ମୋର ଏଣ୍ଟ୍ରି ହେଉଛି ଗେଟ୍ ନମ୍ବର 1ରେ। ଆଉ ଆପଣମାନେ ଅଷ୍ଟମୀକୁ ପାଳନ କରନ୍ତୁ। ଆଉ ଆମେ ଚାଲିଲୁ ବର୍ତ୍ତମାନ ଡ୍ୟୁଟି। ଗେଟ୍ ନମ୍ବର 1 ଅଲରେଡ଼ି ବି ହେଇଗଲାଣି। ପୁଣି ଦେଖାହେବ ଡ୍ୟୁଟିରୁ ଆସିଲେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ନାହିଁ? କରନ୍ତୁ।
A few moments later.
ତ ଡ୍ୟୁଟିରୁ ଫେରିଲା ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ପୁଣି ପ୍ରଥମାଷ୍ଟମୀରେ କ'ଣ ଏଣ୍ଡୁରି ଫେଣ୍ଡୁରି ଖାଇକି ପୁରା ତାତିକି ଅଛନ୍ତି ତ? ସବୁ ଏଣ୍ଡୁରି ଫେଣ୍ଡୁରି ଖାଆନ୍ତୁ ଭଲକି। ଆଜିର ଭିଡ଼ିଓ ପାଇଁ #ଏଣ୍ଡୁରିପିଠା ପୁରା ଓଡ଼ିଆରେ। ଯାହା କହୁଛନ୍ତି ପଛେ କୁହନ୍ତୁ ସାଙ୍ଗମାନେ, କିନ୍ତୁ ସେ ଖୁସି ଆଉ ନାହିଁ ଯେଉଁ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ଡାଲମା, ଟିକେ କ୍ଷୀରି, ସେ ଖୁସି ଆଉ ଅଛି? ଯେତେ ଆଡ଼େ ଖାଇଲେ ବି ଭଲ। ଗୋଟିଏ ସତ କଥା କହୁଛି, ଆଜି ପାଇଁ ମିସିଂ ଏଣ୍ଡୁରି। ସତ କଥା, ଆପଣମାନେ ବିଶ୍ୱାସ କରିପାରିବେନି, ଏଣ୍ଡୁରିକି ମୁଁ ଆଜି ବହୁତ ମିସ୍ କରୁଛି। ଦେଖନ୍ତୁ, କମ୍ପାନୀ ଆମର ଛୁଟି ହେଲା, ଏବେ କେତେ ପିଲା ଯାଉଛନ୍ତି କାମ ସାରିକି। ଏଇପଟେ ସବୁ ବାହାରୁଛନ୍ତି କମ୍ପାନୀରୁ। ଦେଖନ୍ତୁ ଏବେ କେତେ ଗାଡ଼ି ଆସୁଛି, ରୋଡ଼ ବି କ୍ରସ୍ କରି ହେଉନି। ମୁଁ 5 ମିନିଟ୍ ହେଲାଣି ଏଇପଟେ ଠିଆ ହେଇଛି। ସେତେବେଳୁ ଏଠି ଠିଆ ହେଇଛି। ଏ ଗାଡ଼ି ଗୁଡ଼ା ଟିକେ ସିନା ବନ୍ଦ ହେଲେ ମୁଁ ସେପଟକୁ ଯିବି। ଠିଆ ହେଇ ହେଇ ଏବେ ଆସିଲି ଏପଟକୁ। ପୁଣି ଏପଟେ ବି ଗାଡ଼ି ଫାଡ଼ି ଆସୁଛି। ହେଇଯାଇଛି ରେ ଭାଇ, ପଳେଇବା ରେ ପଳେଇବା। ଆଉ ଆଜି ଦିନରେ କେତେ ଏଣ୍ଡୁରି ପିଠା ଖାଇଲେ, କ'ଣ କଲେ, ସବୁ କମେଣ୍ଟ କରି ନିଶ୍ଚିତ ଜଣାଇବେ, କେତେ ଏଣ୍ଡୁରି ଫେଣ୍ଡୁରି ଖାଇଛନ୍ତି ସବୁ। ମୁଁ ଯାଉଛି ବର୍ତ୍ତମାନ ରୁମ୍କୁ। ଆଜି ମୋ ପେଣ୍ଟଟା ଅଲରେଡ଼ି ଫାଟି ଯାଇଛି। ଆଜି କାମ କରି କରି ଯାଉଛି ଗୋଟେ ମାର୍କେଟରୁ ନୂଆ ପେଣ୍ଟ ଆଣିବି କେବଳ ଡ୍ୟୁଟି ପାଇଁ। ଆଉ ମୁଁ ରୁମ୍କୁ ଯାଏ। ଆଉ ଯଦି ଆଜି ଅଛି ବୁଧବାର, ଆଉ ଆଜି ହେଉଛି ବୁଧବାର, କାଳେ ଆଇଁଷ ମାଇଁଷ କ'ଣ ହେବ ପଚାରିବା ରୁମ୍ରେ। ଯଦି ଆଇଁଷ ମାଇଁଷ କ'ଣ କହିବେ, ତାହେଲେ ଆଣିବା ପାଇଁ ଯିବା। ଆଉ ଚାଲନ୍ତୁ ରୁମ୍କୁ ଆଗ ଯିବା, ତାପରେ ଦେଖିବା। ତ ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚି ସାରିଲିଣି। ଦୁଇଟା ଯାକ ସ୍ୱପ୍ନ ବିଫଳ। କ'ଣ ଜାଣିଛନ୍ତି? ପ୍ୟାଣ୍ଟ ପାଇଁ ଯାଇଥାନ୍ତି, ଯେଉଁ ପ୍ୟାଣ୍ଟ ଦୋକାନଟା କେବଳ ରବିବାର ଦିନ ଖୋଲେ, ମାନେ ଯେଉଁ ଡ୍ୟୁଟି ପ୍ୟାଣ୍ଟଟା ଯେଉଁଠି ମିଳେ ସେଇଟା କେବଳ ରବିବାର ଦିନ ଖୋଲେ। ତ ଆହୁରି 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଆଉ ଯେଉଁ ଚିକେନ୍ ପାଇଁ ଯିବା କଥା କହୁଥିଲି, ଅଲରେଡ଼ି 2 ଜଣ ପଳେଇଲେଣି। ଆଉ ଏବେ ଯିବା ଟିକେ ଗାଧେଇ ପଡ଼ିବା, ପୁରା ବଢ଼ିଆ କି ଟିକେ ଗାଧେଇ ପଡ଼ିବା ସାବୁନ ଫାବୁନ ଲଗେଇ। ତାପରେ ଫାଇନାଲି ଏବେ ଗାଧୁଆ ଫାଧୁଆ ସରିଗଲା, ରୋଷେଇ ଚାଲିଛି। ଆଜି ଚିକେନ୍ ଆସିଲାନି, ଆଜି ସଂକ୍ରାନ୍ତି ଗଲି, ସେଥିପାଇଁ ଆଜି କୋବି ତରକାରୀ। ଆଉ ଆପଣମାନେ ତ ସବୁ ଆଜି ଏଠି ଏଣ୍ଡୁରି ଫେଣ୍ଡୁରି ଖାଇଲେ, ଆଉ ଆମେ ଏଠି କୋବି ତରକାରୀ ଭାତ ଖାଉଛୁ। ଚାଲନ୍ତୁ ତଳ ଆଡ଼ୁ ଟିକେ ବୁଲି ଆସିବା, ଥଣ୍ଡା ପବନ ଖାଇ ଆଉ ବିସ୍କୁଟ ଗୋଟେ ଖାଇଦେବା। ଯିବା ବିସ୍କୁଟ ଗୋଟେ ଖାଇଦେବା। ଆଜି ଅଷ୍ଟମୀ, ଯେତେ ଥର କହିଲେ ବି ମୋ ମନ ବୁଝୁନି, କାରଣ ଏଣ୍ଡୁରିକୁ ମୁଁ ଝୁରୁଛି। ଆପଣମାନେ ବିଶ୍ୱାସ କରିପାରିବେନି, ଏଣ୍ଡୁରି ଡାଲମା। ନୀଳଟା ଦବ। ଏଇଗୁଟା ଦି, ଏଇଗୁଟା। 50-50 ମୋର ଫେଭରାଇଟ୍ ବିସ୍କୁଟ। ବିସ୍କୁଟ ଖାଇବା ଆଉ ରୋଡ଼ ଆଡ଼ୁ ଟିକେ ଆମର ବୁଲିକି ଆସିବା। ଫାଇନାଲି ଆପଣମାନଙ୍କର ସବୁ ହେଉଛି ଅଷ୍ଟମୀ ଏଣ୍ଡୁରି, ଆଉ ମୋର ହେଉଛି ଅଷ୍ଟମୀ 50-50 ବିସ୍କୁଟ। ହଁ, ବହୁତ ଲୋକମାନେ ଏବେ ଡ୍ୟୁଟି କରି ଫେରୁଛନ୍ତି ସବୁ। ଯାହାର ସବୁ ଡେରିରେ ଯାଇଥିଲେ ସେମାନେ ଡେରିରେ ଆସୁଛନ୍ତି। କିଏ ଆସୁଛି ଦେଖୁଛନ୍ତି? ମୋ ପ୍ରଭୁଙ୍କ ବାହନ ବୃଷଭ। ମୋ ପ୍ରଭୁ ବୋଲି ଆପଣ ବୋଧେ ବୁଝିପାରିଲେନି, ମାନେ Mahadev. Mahadev is my favourite god. Mahadev ହେଉଛନ୍ତି ମୋର ସବୁଠାରୁ ପ୍ରିୟ ଠାକୁର। ବିସ୍କୁଟଟା ପକେଟରେ ପଶିଛି ଆଉ ଖିଆ ଚାଲିଛି, ବୁଲା ଚାଲିଛି। ଯେତେବେଳେ ବିସ୍କୁଟ ସରିବ ସେତେବେଳେ ରୁମ୍ ପଳେଇବି, ଭିଡ଼ିଓ ବନ୍ଦ, ଟିକେ ରେଷ୍ଟ କରାହେବ। ରୋଷେଇ ଫୋଷେଇ ଚାଲିଛି, ଖିଆ ହେବ, ଶୁଆ ହେବ। ବିସ୍କୁଟ କଥା କହୁ କହୁ ବିସ୍କୁଟ ସଫା। ଚାଲନ୍ତୁ ଯିବା ରୁମ୍କୁ। ତ ବିସ୍କୁଟ ଖିଆ ସରିଲା। ଯେତେ ବିସ୍କୁଟ ଖାଇଲେ, ଯେତେ ସମୋସା ଖାଇଲେ ମନ ବୁଝୁନି, କାରଣ ଆଜି ହେଉଛି ଏଣ୍ଡୁରିର ଦିନ। ସତ କଥା, I missing ଏଣ୍ଡୁରି। ଭିଡ଼ିଓ ସାରା କେବଳ ଏଣ୍ଡୁରି କଥା ହିଁ ମୁଁ କହିବି। ତ ଠିକ୍ ଅଛି, ଯାଆନ୍ତୁ ଆପଣମାନେ ଏଣ୍ଡୁରି ଖାଇକି ଶୋଇବେ। ତ ମୁଁ ବି ଯାଉଛି, ଭାତ କୋବି ତରକାରୀ ହେଇଛି, ଯାଉଛି ଟିକେ ଖାଇବି ଭଲକି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ରୁମ୍କୁ ଯିବା। ତ କ'ଣ କହୁଛନ୍ତି ସାଙ୍ଗମାନେ? ମୁଁ ଯାଉଛି ଖାଇବି, ଆଉ ସମ୍ଭାଳି ପାରୁନି। ଆଉ ଆପଣମାନେ ତ ଏଣ୍ଡୁରି ଖାଇଥିବେ। ଆଉ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନ୍ ଦବାଇବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।